Welcome, welcome to Nabajyoti Creation. ଆପଣମାନେ ଯଦି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ +3 କରୁଛନ୍ତି ଏବଂ ଆପଣଙ୍କର ଅନର୍ସ ଓଡ଼ିଆ ଅନର୍ସ ଏବଂ ଲଙ୍ଗ କ୍ୱେଶ୍ଚନ୍ କିପରି ଭାବରେ ଲେଖିବେ ବୋଲି ଭାବୁଛନ୍ତି, ତାହେଲେ ଏହି ଭିଡ଼ିଓ ଦେଖିବା ଦ୍ୱାରା ଆପଣ କିପରି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ, ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ଆପଣଙ୍କର ହେଇଯିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଯେ କିପରି କାଉଣ୍ଟ ହେଉଛି ମାର୍କ, ଲଙ୍ଗ କ୍ୱେଶ୍ଚନ୍ ମାର୍କ କିପରି କାଉଣ୍ଟ ହେଉଛି, 20 ମାର୍କ କିପରି ମିଳିବ ବା କିପରି ଭାବରେ 20 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଲେଖିବା, ତା ସମସ୍ତ ପ୍ରକାରର ଡିସ୍କ୍ରାଇବ୍ ଏଠାରେ କରାଯାଉଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ କମେଣ୍ଟ ଦ୍ୱାରା ଆପଣଙ୍କର ମତାମତ ଦିଅନ୍ତୁ। ଯଦି କୌଣସି ଭୁଲ ଭଟକା ଥାଏ, ତାହେଲେ କ୍ଷମା କରିବେ। ଆପଣ ଯଦି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଅନର୍ସ ନେଇକି ଅଧ୍ୟୟନ କରୁଛନ୍ତି, ଆପଣଙ୍କର semester first, second, third, four, fifth, six ଯେକୌଣସି ସେମିଷ୍ଟର ହେଇଥାଉ ନା କାହିଁକି, ଯଦି ଆପଣ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛନ୍ତି, ଯାହାକି 20 ମାର୍କ ବା 20 ମାର୍କ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥାଏ, ଯାହାକି ଫାର୍ଷ୍ଟ ପେପର୍ ବା ଅନର୍ସ ପେପର୍ର ଥାଏ 100 ମାର୍କ, ଟୋଟାଲ୍ ମାର୍କ ଥାଏ 100 ମାର୍କ। ସେଥିରୁ ଲଙ୍ଗ କ୍ୱେଶ୍ଚନ୍ ପାର୍ଟ ଥାଏ 80% ବା 80 ମାର୍କ ଯାକ ଥାଏ ଏବଂ ସର୍ଟ କ୍ୱେଶ୍ଚନ୍ ଥାଏ 15 ଗୋଟି ରହିଥାଏ ସର୍ଟ କ୍ୱେଶ୍ଚନ୍, ଯାହାକୁ 15ରୁ 10 ଗୋଟି କରିବା ପାଇଁ ପଡ଼ିଥାଏ, ଯାହା ମୂଲ୍ୟ ହେଲା ବା ମାର୍କ ହେଲା 2 ଇଣ୍ଟୁ 10, ଯାହାର ଟୋଟାଲ୍ ହେଲା 20 ପ୍ଲସ୍ 80, ଯାହା ହେଲା 100 ମାର୍କ। ଆଜି ଆମେ ଡିସ୍କସନ୍ କରିବା ଲଙ୍ଗ କ୍ୱେଶ୍ଚନ୍ କିପରି ଡିସ୍କ୍ରାଇବ୍ କରିବ ବା ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ 20 ମାର୍କିଆ। ମୁଁ ଏଥିରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ତିନି ଗୋଟି ବିଭାଗ କରିଦେଲି, ଯାହାକି first step, second step and third step ବା ଲାଷ୍ଟ ଷ୍ଟେପ୍ ଯେଉଁଟା କୁହନ୍ତି, ଥାର୍ଡ଼ ଷ୍ଟେପ୍ ବା ଲାଷ୍ଟ ଷ୍ଟେପ୍। ପ୍ରଥମ ଫାର୍ଷ୍ଟ ଷ୍ଟେପ୍ର କ'ଣ ଅଛି ନା ଇଣ୍ଟ୍ରୋଡକ୍ସନ୍ ପାର୍ଟ ବା ଉପକ୍ରମ ପାର୍ଟ ଯେଟା ରହିଲା। ମୁଁ ଏଠାରେ ପ୍ରଥମେ ଖାଲି କହିଦେଉଛି, ଏହା ନେକ୍ସଟ ଭିଡ଼ିଓରେ ଯାହା ଆଣିବି ଲଙ୍ଗ କ୍ୱେଶ୍ଚନ୍କୁ ପୁରା ଫୁଲ୍ ଡିସ୍କ୍ରାଇବ୍ କରିବା ପାଇଁ ଦେଖେଇବି କିପରି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ ପୁରା ଫୁଲ୍। ଏଠି ଦେଖିଦେଲି କ'ଣ କ'ଣ କେତେ କେତେ ଗୋଟି ପାର୍ଟ ରହିବ। ଏହି ପାର୍ଟକୁ ମୁଁ ଲକ୍ଷ୍ୟ କରିକି ସେକେଣ୍ଡ ମାନେ ଅନ୍ୟ ଏକ ଭିଡ଼ିଓରେ ଆଣିବି, ଯାହାକି ସେଟା ଲଙ୍ଗ କ୍ୱେଶ୍ଚନ୍ ବଳରାମ ଦାସଙ୍କର ଲଙ୍ଗ କ୍ୱେଶ୍ଚନ୍କୁ ପୁରା ଫୁଲ୍ ଡିସ୍କ୍ରାଇବ୍ କରିବା ପାଇଁ କରିଥିବି। ଫାର୍ଷ୍ଟ ଷ୍ଟେପ୍ରୁ ଆମକୁ ଦେଖିବା ପାଇଁ ପଡ଼ିବ, ଯାହାକି ଯାହା ଗୋଟେ କ୍ୱେଶ୍ଚନ୍ ଦେଲା, ତା କ୍ୱେଶ୍ଚନ୍ କାହା ବିଷୟରେ କୁହାହେଇଛି। ମାନେ ଯେତେବେଳେ କ୍ୱେଶ୍ଚନ୍ ଦିଏ, କାହା ବିଷୟରେ କହିଥାଏ ବା କାହା ବିଷୟରେ ବର୍ଣ୍ଣନା କରିବା ପାଇଁ କହିଥାଏ, ଏଇ ଦୁଇଟା ଜିନିଷରେ ସେ ପଡ଼ିଥାଏ। ଫାର୍ଷ୍ଟ ଧରାଯାଉ କ୍ୱେଶ୍ଚନ୍ ଦେଲା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଧରାଯାଉ ଦେଲା, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ବିଷୟରେ ମାନେ ବିସ୍ତୃତ ବର୍ଣ୍ଣନା କରିବା ପାଇଁ ଧରାଯାଉ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା। ସେଟା ଆମେ ଡାଇରେକ୍ଟ ତ ଲେଖିପାରିବାନି, ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ ଭାବରେ ଆରମ୍ଭ କରାଯାଏ ଲକ୍ଷ୍ମୀ ପୁରାଣ କାହାକୁ କୁହାଯାଏ। ପ୍ରଥମେ ଦେବା କବି ପରିଚୟ। କବି ପରିଚୟରେ କିଏ ଆସିବେ? ସେଟା ଯିଏ ଲେଖିଛନ୍ତି ସିଏ ହେଲା ବଳରାମ ଦାସ ଲେଖିଛନ୍ତି। ତାଙ୍କ ବିଷୟରେ ଫୁଲ୍ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଯାହାକି 50ରୁ 60 ୱାର୍ଡ଼ ଭିତରେ ଡିସ୍କ୍ରାଇବ୍ କଲେ ମଧ୍ୟ ଚଳିବ ବା ତାଠାରୁ ଅଧିକା କଲେ ମଧ୍ୟ ପଡ଼ିବ ଚଳିବ। ମିନିମମ୍ 50ରୁ 60 ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ଯାହା ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହିଲା, ଯାହା ମାତ୍ର 3 ମାର୍କ, 20 ମାର୍କରୁ ମାତ୍ର 3 ମାର୍କ ସେଟା ରହିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ ବା ଉପକ୍ରମ ପାର୍ଟ ରହିଲା। ମାନେ କବି ପରିଚୟ ଲେଖିବ, କବି ଜନ୍ମସ୍ଥାନ, କବି ଘର କେଇଠି, ଜନ୍ମ କେବେ, ମୃତ୍ୟୁ କେବେ ଏବଂ କବିଙ୍କର ବିଭିନ୍ନ ଯେତିକି କଥା ଦେଇଛି ବା କେତେ ଗୋଟି ତାଙ୍କର ରଚନା ଗୁଡ଼ିକ ଲେଖିବା, ତାଙ୍କ ଲେଖା ଗୁଡ଼ିକ ବା ତାଙ୍କ ରଚନା ଗୁଡ଼ିକ ମିନିମମ୍ 6ଟାରୁ 8ଟା ବା 10ଟା ଲେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଲଙ୍ଗ କ୍ୱେଶ୍ଚନ୍ ଭଲ ଭାବରେ ହେଇପାରିବ। ଯାହାକି ଫାର୍ଷ୍ଟ ଷ୍ଟେପ୍ର ଥିଲା, ମାନେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ସେୟା ରହିବ, କବି ପରିଚୟ ରହିଲା, ତାଙ୍କ ଲେଖା ଗୁଡ଼ିକ ରହିଲା। ଯଦି କୌଣସି ମାନେ କବିଙ୍କ ବିଷୟରେ ମାଗିଲା ବା ଯାହା ଦେଇଥିଲା, ମାନେ କ୍ୱେଶ୍ଚନ୍ କାହା ବିଷୟରେ ମାନେ କୁହାହେଇଛି, ଯେ କ୍ୱେଶ୍ଚନ୍ ଫାର୍ଷ୍ଟ ବିଷୟରେ ଯଦି କୁହାହେଇଛି, ମାନେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଯାହା ରହିଲା ସେଇଟା 3 ମାର୍କ ରହୁଛି, ସେଟା ଭଲ ଭାବରେ ଗଲା। ତାପରେ ଯାହା ହେଲା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ୍ୱେଶ୍ଚନ୍ କାହା ବିଷୟରେ ବର୍ଣ୍ଣନା ପାଇଁ କୁହାହେଇଛି। ଧରାଯାଉ ଲକ୍ଷ୍ମୀ ପୁରାଣ ବିଷୟରେ ବର୍ଣ୍ଣନା ପାଇଁ କୁହାହେଇଛି, ଲକ୍ଷ୍ମୀ ପୁରାଣ ବିଷୟରେ ଆମେ ବର୍ଣ୍ଣନା କରିବା। ବା ଜଗମୋହନ ରାମାୟଣ ବିଷୟରେ ବର୍ଣ୍ଣନା କରିବା ପାଇଁ କୁହାହେଇଛି, ଆମେ ଜଗମୋହନ ରାମାୟଣ ବିଷୟରେ ବର୍ଣ୍ଣନା କରିବା। ତାପରେ ବା ଯଦି କୁହାଯାଇପାରେ ବର୍ଣ୍ଣନା ପାଇଁ କୁହାହେଇଛି ବା କ୍ୱେଶ୍ଚନ୍ କ'ଣ ମାଗୁଛି, ଗୋଟେ କ୍ୱେଶ୍ଚନ୍ ପଡ଼ୁଛି, କ'ଣ ସିଏ ଆମ ପାଖରୁ ଉତ୍ତର ଆଶା କରୁଛି ବା ସେ କ'ଣ ମାଗୁଛି ଆନ୍ସର୍। ମାନେ ଏଇଟା ହେଲା ଯାହା ରହିଲା 15 ମାର୍କ ରହିବ। ମାନେ ଲଙ୍ଗ କ୍ୱେଶ୍ଚନ୍ର ତିନି ଭାଗରୁ ଫାଷ୍ଟ ଗଲା 3 ମାର୍କ ଫାଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ରୁ ଯାହା ହେଲା 15 ମାର୍କ ଏବଂ ଥାର୍ଡ଼ ଷ୍ଟେପ୍ରେ ଆସିବ 2 ମାର୍କ। ଟୋଟାଲ୍ ରହିକି 20 ମାର୍କ ରହିଲା। ଏହାର ଅକ୍ଷର ସଂଖ୍ୟା 550ରୁ 600 ବା ତାଠାରୁ ମଧ୍ୟ ଅଧିକା 700 800 ଜାଗା ଯଦି ଲେଖିପାରିଲେ ଭଲ। ମାନେ ମିନିମମ୍ 600 ପାଖାପାଖି ରହିବା ଦରକାର, 600 ୱାର୍ଡ଼ ରହିବା ହିଁ ଦରକାର। ନହେଲେ ଯାଇକି 15 ମାର୍କ ଗୋଟେ ମାନେ ସେକେଣ୍ଡ ଷ୍ଟେପ୍ଟା ସମ୍ପୂର୍ଣ୍ଣ ହୋଇପାରିବ ବା ଦ୍ୱିତୀୟ ସୋପାନ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହେଇପାରିବ, ଯାହାକି ବର୍ଣ୍ଣନା ମଧ୍ୟ କରାଇପାରିବ, ଭଲ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ମାନେ କ୍ୱେଶ୍ଚନ୍ ଯାହା ମାଗିଥିଲା ତା ଆନ୍ସର୍ ମଧ୍ୟ ମିଳିଯାଇଥିବ, ସେତେବେଳକୁ ଦେଇପାରିବ। ଏବଂ ଥାର୍ଡ଼ ଷ୍ଟେଜ୍ର ବା ଥାର୍ଡ଼ ଷ୍ଟେପ୍ରୁ ଆସିଲା ବା ଲାଷ୍ଟ ପାରାଗ୍ରାଫରେ ନିଜର ଗୋଟେ କ୍ୱେଶ୍ଚନ୍କୁ ଲକ୍ଷ୍ୟ କରି ନିଜର ମତାମତ ଦେବା ପାଇଁ ପଡ଼ିବ ଯେ କ୍ୱେଶ୍ଚନ୍ଟାରୁ ଆମେ ଏହା ଶିଖିବା ପାଇଁ ପାଇଲେ। ବା ଧରାଯାଉ ଭାଗବତ ଲେଖିଲ ଲଙ୍ଗ କ୍ୱେଶ୍ଚନ୍, ଭାଗବତ ଲେଖି ସାରିଲା ପରେ ମାନେ ତା'ର ମର୍ମବାଣୀ ଗୋଟେ ଦେବା ପାଇଁ ପଡ଼ିବ। ଯଦି ଲଙ୍ଗ କ୍ୱେଶ୍ଚନ୍ ସେ ସେକେଣ୍ଡ ଷ୍ଟେପ୍ ଭିତରେ ଯଦି ଗୀତ ବା କୋଟେସନ୍ ଦେଇପାରିଲ, ତାହେଲେ ଆହୁରି ଭଲ ମାର୍କ ମିଳିବ। ଲାଷ୍ଟରେ କିନ୍ତୁ ଥାର୍ଡ଼ ଷ୍ଟେପ୍ଟାର ଗୋଟେ ଲେଖାଏଁ କୋଟେସନ୍ ଦେବା ପାଇଁ ମାନେ ଦେବା ପାଇଁ ପଡ଼ିବ। କୋଟେସନ୍ ଦେଲେ ମଧ୍ୟ ଭଲ, ତା ସହିତ ଗୋଟେ ମାନେ ମହତ୍ତ୍ୱପୂର୍ଣ୍ଣ ବାଣୀ ମଧ୍ୟ ଲେଖିବା ପାଇଁ ପଡ଼ିବ ବା କ'ଣ ଶିଖିଲେ ଆମେ ସେଠାରୁ, ମାନେ ସେ କ୍ୱେଶ୍ଚନ୍କୁ ଅନୁସରଣ କରି କ'ଣ ଶିଖିଲେ ତାହା ଲେଖିବା ପାଇଁ ପଡ଼ିବ, ଯାହାକି 40ରୁ 50 ୱାର୍ଡ଼ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଏବଂ ଏହା 2 ମାର୍କ ଭିତରେ ମାର୍କିଂ ବା ହାଇକିଂ ହୁଏ, ଯାହାକି ଅଧିକା ନଥାଏ, ସେଇ ମାତ୍ର 2 ମାର୍କ। ତ ଟୋଟାଲ୍ ହେଲା କବି ପରିଚୟରୁ ଆଇଲା ବା ଫାର୍ଷ୍ଟ ଷ୍ଟେପ୍ରୁ 3 ମାର୍କ ଏବଂ ସେକେଣ୍ଡ ଷ୍ଟେପ୍ ଯାହାକି ବର୍ଣ୍ଣନା, ଯାହା ବର୍ଣ୍ଣନା ଯାହା ଥାଏ ତାହା 15 ମାର୍କ ହାକିଂ ହେଇଥାଏ ଏବଂ ଲାଷ୍ଟର ମର୍ମବାଣୀ ବା ଲାଷ୍ଟ ପାରାଗ୍ରାଫରେ ନିଜର ମନ୍ତବ୍ୟ ଯାହା ଥାଏ ତାହା ମାତ୍ର 2 ମାର୍କ ଥାଏ। ଟୋଟାଲ୍ ହେଲା 3 ପ୍ଲସ୍ 15 ପ୍ଲସ୍ 2, ଟୋଟାଲ୍ ହେଲା 20 ମାର୍କ। ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ତିନି ଭାଗରେ ବିଭକ୍ତ କରିଥିଲି, ଯାହାକି ଫୁଲ୍ ସମ୍ପୂର୍ଣ୍ଣ ଭାବରେ ମୁଁ ଡିସ୍କ୍ରାଇବ୍ ମଧ୍ୟ କଲି କିପରି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖାଯିବ। ଏବଂ ଯଦି କାହାର କୌଣସି ଅସୁବିଧା ଥାଏ, ତାହେଲେ ମୁଁ ସେକେଣ୍ଡ ଭିଡ଼ିଓ ନେଇକି ଆସିବି, ଯାହାକି ପୁରା ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଦେଖେଇବି, ମାନେ ବଳରାମ ଦାସଙ୍କ ଲଙ୍ଗ କ୍ୱେଶ୍ଚନ୍ଟାକୁ ପୁରା ଫୁଲ୍ 20 ମାର୍କ ଲଙ୍ଗ କ୍ୱେଶ୍ଚନ୍ କିପରି ଭାବରେ ଲେଖା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖେଇବି ଯେ କେଇଟା ଫାର୍ଷ୍ଟ ଷ୍ଟେପ୍ ବା ସେକେଣ୍ଡ ଷ୍ଟେପ୍ ବା ଥାର୍ଡ଼ ଷ୍ଟେପ୍ କେଇଟା ବା ଲାଷ୍ଟ ପାରାଗ୍ରାଫ କେଇଟା, ଲାଷ୍ଟ ମର୍ମବାଣୀ କେଇଟା, ସବୁ କିଛି ଦେଖେଇବି। ତାପରେ ଲଙ୍ଗ କ୍ୱେଶ୍ଚନ୍ର ସବୁ ନିଜେ ନିଜେ ପ୍ରିପାରେସନ୍ ହେବା ପାଇଁ ଚାହିଁବ ଯେ ସେଇ ଅନୁସାରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ ବା ଲେଖିବ ବି, ଯାହାଦ୍ୱାରା ମିନିମମ୍ 15 ମାର୍କ ପାଖାପାଖି ଆସିବ। କାହିଁକି କବି ପରିଚୟରୁ ମାର୍କ କାଟିପାରିବେ ନାହିଁ, 3 ମାର୍କ ଦେବେ। ତାପରେ ମର୍ମବାଣୀରୁ ମଧ୍ୟ 2 ମାର୍କ ଦେବେ ଏବଂ ଯାହାକି ବର୍ଣ୍ଣନା ରହିଲା ବା ସେକେଣ୍ଡ ଷ୍ଟେପ୍, ସେଠରୁ ମିନିମମ୍ 10 ମାର୍କ ଦେବେ। 10 ମାର୍କରୁ ଅଧିକା ଦେଲେ ତ ଭଲ। 10 ମାର୍କ ଦେଲେ ଏଠି 5 ମାର୍କ, 15 ମାର୍କ ମିଳିଲା। ମିନିମମ୍ ଗୋଟେ କ୍ୱେଶ୍ଚନ୍ରୁ 15 ମାର୍କରୁ ଉପରକୁ ମିଳିବ, ମାନେ 15 ପ୍ଲସ୍ କ୍ରସ୍ ହେବ। ଯେହେତୁ ଲଙ୍ଗ କ୍ୱେଶ୍ଚନ୍ ଏମ୍ଆଇଏଲ୍ରେ କି ଫୁଲ୍ରୁ ଫୁଲ୍ ଦେବେ ନାହିଁ, ଏଇଟା ମ୍ୟାଥ୍ ନୁହେଁ କି ସାଇନ୍ସ ନୁହେଁ ଯେ କି 100ରୁ 100 ଦେଇଦେବେ। ବା ଯେହେତୁ ଏଇଟା ଓଡ଼ିଆ ପାଠ ବା ଓଡ଼ିଆ, ସେଠାରେ ଯଦି ସର୍ଟ କ୍ୱେଶ୍ଚନ୍ ହେଇଥାନ୍ତା ଦେଇପାରିଥାନ୍ତେ। ଏବଂ ଏଠୁ ଆସିଲା ମିନିମମ୍ 60 ମାର୍କ, ଯାହାକି 80 ମାର୍କରୁ ଲଙ୍ଗ କ୍ୱେଶ୍ଚନ୍ରୁ 80ରୁ 60 ମାର୍କ ଆସିଯିବ ମିନିମମ୍। ତାପରେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ରହିଲା 20 ମାର୍କ, 20 ମାର୍କରୁ 20ରୁ 20 ବି ମଧ୍ୟ ଆସୁଛି, ଆସିଯିବ ମଧ୍ୟ। ମାନେ 80 ମାର୍କ ହେଇଗଲା, ଯାହାକି 80, ମାନେ ମିନିମମ୍ 80 ହେଲା, 80 ପ୍ଲସ୍ ତ ତାପରେ ବି ହେଇପାରିବ, 80 ପ୍ଲସ୍ ଅଧିକା ମାର୍କ ମିଳିପାରିବ। ମାନେ 80 ମିନିମମ୍ ପୁରା 80 ମାର୍କ ପହଞ୍ଚେଇଦେଲି, 80 ପରେ ବି ଅଧିକା ମାର୍କ ମିଳୁଛି। ଆଉ ଯଦି ଟାଇମିଂ କୁହାଯାଏ, ତାହେଲେ ଟାଇମିଂକୁ ଯଦି ଦେଖାଯାଏ ଯେ କେତେ ସମୟ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଲେଖିବା ପାଇଁ ପଡ଼ିବ, ମାନେ ନେକ୍ସଟ ଭିଡ଼ିଓରେ ମାନେ ଜଣେଇଦେବି ଭଲ ଭାବରେ ଯେ ଏତିକି ଲଙ୍ଗ କ୍ୱେଶ୍ଚନ୍ ଲେଖିବ ଗୋଟେ, ମାନେ କେତେ ପେଜ୍ ଲେଖିବ ବା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପୁରା ଫୁଲ୍ ମାନେ ଡେସ୍କ୍ରାଇବ୍ କରିବି ମୁଁ ସେଟାକୁ, କିପରି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖା ହେଇଛି, ମାନେ ଫାର୍ଷ୍ଟ ଷ୍ଟେପ୍ କେଟା, ସେକେଣ୍ଡ ଷ୍ଟେପ୍ କେଟା, ଥାର୍ଡ଼ ଷ୍ଟେପ୍ କେଟା, ତାପରେ କେତେ ୱାର୍ଡ଼ର ଅଛି ସେଇଟା ଏବଂ ତାର ମର୍ମବାଣୀ କେଇଟା ବା କୋଟେସନ୍ କେଇଟା, କେଇଠି କେମିତି ରହିବ, ୟା ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଦେଖେଇଦେବି। ବା ମାନେ ଏକ୍ଜାମକୁ 3 ଘଣ୍ଟା ଭିତରେ କିପରି 100 ମାର୍କର ଚାରିଗୋଟି ଲଙ୍ଗ କ୍ୱେଶ୍ଚନ୍ ଏବଂ 15ଟାରୁ 10ଟି କରିବା ପାଇଁ ପଡ଼ୁଛି, 10ଟାରୁ ଅଧିକା ମଧ୍ୟ କଲେ ଭଲ, 10ଟାରୁ 12 13ଟା କରିଦେବ ସର୍ଟ କ୍ୱେଶ୍ଚନ୍, ଯାହାଦ୍ୱାରା ମାର୍କ ଯଦି ମାଇନସ୍ ମାନେ କୌଣସି ଯଦି ଭୁଲ ହେଇଥାଏ ବି, ତାହେଲେ ହାଏଷ୍ଟ ମାର୍କିଂ ସବୁବେଳେ ହେଉଛି, ହାଏଷ୍ଟ ମାର୍କିଂଟା ଯାହା ରହିବ ତାହା ହିଁ ଗଣାଯିବ।
ଧରାଯାଉ ଜଣେ 12ଟା କରିଛି, 12ଟାରୁ ଗୋଟେ ସର୍ଟ କ୍ୱେଶ୍ଚନ୍ ଭୁଲ ହେଇଛି, 2 ମାର୍କ। ତାହେଲେ ମାନେ ଫାଷ୍ଟ ସବୁଗୁଡ଼ାକୁ ଦେଖିଦିଆ, 12ଟା ସାରା ମାର୍କ, ମାନେ ମାର୍କ ଦିଆଯିବନି, ସବୁ 12 ସାରା ଦେଖିଦିଆହେଲା। 12ଟା ସାରା, 12ଟା ସାରାରୁ ସେଇଟା ଯେଟା ଭୁଲ ହେଇଛି ତାକୁ ଛାଡ଼ି ଦିଆଯିବ, ମାନେ ସେଇ 10ରୁ 10 ରହିଲା। ମାନେ 20ରୁ ତ ଅଧିକା ଦେବେନି, ମାନେ 22 ତ ଦେବେନି, 20 ହିଁ ଦେବେ। 20 ଟୋଟାଲ୍ ମାର୍କ 20। ଯେହେତୁ ଗୋଟେ ମାର୍କ ଜଣେ ଜାଣିକି ଏକ୍ସଟ୍ରା କରିଛି, ମାନେ ଏକ୍ସଟ୍ରାଟା ଯଦି ଭୁଲ ହେଇଥିବ ବି, ଯଦି 11ଟାରୁ ଗୋଟେ ଭିତରେ ଭୁଲ ହେଇଗଲା, ତାହେଲେ ସେ 20ରୁ 20 ପାଇବ। କାହିଁକିନା 10ଟା ସାରା ତାର ସବୁ ଠିକ୍ ଅଛି, 11ଟାରୁ 10ଟା ଠିକ୍ ଅଛି, କିନ୍ତୁ କ୍ୱେଶ୍ଚନ୍ ଟୋଟାଲ୍ ରହୁଛି 15ଟା। 15ଟା କରିଲେ ବି ଭଲ, 15ଟା କରିପାରିବେ ସମସ୍ତେ, ପ୍ରାୟତଃ କରି ବି ପାରିବେ। କାହିଁକି ଯଦି ସମସ୍ତେ ନ କରିପାରନ୍ତି ବି, ମାନେ 10ଟାରୁ 11ଟା ପ୍ରାୟତଃ ସମସ୍ତେ କରିପାରିବେ, ଯାହାକି ମିଡ଼ିଲ୍ ପାର୍ଟ ଅଫ୍ the ମାନେ ବହିରୁ ଉଠାଣାଯାଏ, ମାନେ ବହିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଥାଏ, ସେଇଟା କରିପାରିବେ ସମସ୍ତେ, ମାନେ 20 ମାର୍କ ସେଦିନ ଆସିପାରିବ। ମନେ ରଖିବ, ଆଉ ଗୋଟେ ମେନ୍ ପଏଣ୍ଟ ହେଲା ଯେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ମିନିମମ୍ 7ରୁ 8ଟା ପାରାଗ୍ରାଫ କରିବା ପାଇଁ ପଡ଼ିବ। 5ଟା କଲେ ବି ଚଳିବ, କିନ୍ତୁ 7ଟା 8 ପାରାଗ୍ରାଫ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ସିଏ ଯିଏ ପରୀକ୍ଷା ଖାତା ଦେଖିବ ସିଏ ଟିକେ ଖୁସି ହେଇଯିବ। ଆଉ କୋଟେସନ୍ ଦେଲେ ମଧ୍ୟ ତାକୁ ବହୁତ ସୁବିଧା, ସିଏ ବହୁତ ଖୁସି ହେଇଯାଏ। ଏବଂ ଯଦି କବି ପରିଚୟ ଭଲ ଭାବରେ ଲେଖାଯାଏ, ସିଏ ଆହୁରି ମଧ୍ୟ ଖୁସି ହେଇଥାଏ, ଯାହାଦ୍ୱାରା ମାର୍କ ଇମ୍ପ୍ରେସନ୍ଟା ଭଲ ଭାବରେ ରହିଥାଏ। କଥାରେ ଅଛି, first impression last long. So ଯଦି କବି ପରିଚୟଟା ଭଲ ଭାବରେ ଜଣେ ଲେଖିଥିବ, ତଳକୁ ତଳ କରିକି ଲେଖିବ, ଯାହାକି ମାନେ ପେଜ୍ ବି ଅଧିକା ଯିବ, ସରିବ, ଯାହାଦ୍ୱାରା ମାନେ ଖାତା ମଧ୍ୟ ମେନ୍ ପେପର୍ଟା ଯାହା ଅଛି ବହୁତ ଶୀଘ୍ର ବି ଫୁଲ୍ ହେଇଯିବ। ଏବଂ ଏଡ଼ିସନାଲ୍ ପ୍ରାୟତଃ 2ଟା ମିନିମମ୍ ନେବା ପାଇଁ ଚାହିଁବ ସମସ୍ତେ, 2ଟା ନେଲେ ବଢ଼ିଆ ଭଲ। 2ଟା ଏଡ଼ିସନାଲ୍ ନେବା ପାଇଁ ପଡ଼ିବ, ଯାହାଦ୍ୱାରା ଜଣେ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖୁଛି, 14, ଏଟା ଧର 16 ପେଜ୍, 16 ପେଜ୍ରୁ ମାଇନସ୍ 2, ମାନେ 14 ପେଜ୍ ରହୁଛି। 14 ତାପରେ 8 8 16, ପାଖାପାଖି 30 ପେଜ୍ ରହିବା ଦରକାର। ମାନେ ଟୋଟାଲ୍ 30 ପେଜ୍ ରହିଲେ 80% ପାଖାପାଖି ବା 75ରୁ 85% ମାର୍କ ଜଣେ ଆଣିପାରିବ ବା ମାର୍କିଂ ପାଇବ ସିଏ, ମାନେ ହକଦାର ସିଏ। ଯଦି ଠିକ୍ ଭଲ ଭାବରେ ଲେଖିଥିବ, ତାହେଲେ ସିଏ 75ରୁ 85% ବା ତାଠୁ ଅଧିକ ମଧ୍ୟ ପାଇବାର ସିଏ ହକଦାର। ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ୱାର୍ଡ଼ କାପାସିଟି ପ୍ରାୟତଃ 700ରୁ 900 ରଖିବ, ଯାହାକି ସୁନ୍ଦର ମଧ୍ୟ ହେବ ଏବଂ ବହୁତ ମାନେ ପେଜ୍ ପାଖାପାଖି 4 ପେଜ୍ରୁ 6 ପେଜ୍ ମଧ୍ୟରେ ହେବା ଦରକାର। 6 ପେଜ୍ ହେଇଯିବ ପାଖାପାଖି, 700ରୁ 900 ଭିତରେ ଲେଖିବ ହେଇଯିବ, ଟାଇମ୍ ମଧ୍ୟ ହେଇଯିବ, ସବୁ ଠିକ୍ଠାକ୍ ହେବ, ରହିବ ଠିକ୍। କିପରି ଭାବରେ ମୁଁ ଡିସ୍କ୍ରାଇବ୍ କରୁଛି ସେକେଣ୍ଡ ଭିଡ଼ିଓ ଟିକେ ଦେଖନ୍ତୁ ଯାଇକି, ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବି କିଛି ଦିନ ପରେ ବା କିଛି ସମୟ ପରେ ଅପଲୋଡ଼ କରିଦେବି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ ଯେ ଲଙ୍ଗ କ୍ୱେଶ୍ଚନ୍ଟା ଏପରି ଭାବରେ ଲେଖା ହେଇଛି, ଯାହାକି 20 ମାର୍କରୁ ମିନିମମ୍ 15+ ଆସିବ, ମାନେ 15 ମାର୍କ ପ୍ଲସ୍ ଆସିବ ମିନିମମ୍, କେହି କାଟିପାରିବେ ନାହିଁ। କାହିଁକି ସେମିତି ମୁଁ ଯେମିତି ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ଏବଂ ଥାର୍ଡ଼ ଷ୍ଟେପ୍ କହି କହି ଗଲି, ତାହାରି ଅନୁସାରେ ମୁଁ ଲଙ୍ଗ କ୍ୱେଶ୍ଚନ୍ଟା ଲେଖିଛି, ଦେଖେଇବି ୟା ପର ଭିଡ଼ିଓରେ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ମତାମତ ଏଇ ଭିଡ଼ିଓ ମଧ୍ୟରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯାହାର ରିପ୍ଲାଏ ମୁଁ ବହୁତ ଶୀଘ୍ର ଦେବି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା।